ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟ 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 ନମୋ ନମଃ। ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ଦୁର୍ଗା କ୍ଷମା ଶିବା ସ୍ୱାହା। ହେ ମା ଭବାନୀ, ହେ ମା ଶିବାନୀ। ଆଜି ବର୍ତ୍ତମାନ ମୁଁ ଆଜ୍ଞା ପହଞ୍ଚି ଯାଇଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମ। ଏ କୋରଡ଼ା ଗ୍ରାମ ପବିତ୍ର ମାଟିରେ ମା ଦକ୍ଷିଣକାଳୀଙ୍କ ଦଣ୍ଡଯାତ୍ରା ସମାପ୍ତ ହେଇଛି। 13 ଭକ୍ତମାନେ ଗ୍ରାମ ପରିକ୍ରମା କରି ମା ଦକ୍ଷିଣକାଳୀକୁ ନେଇ ଗାଁ ଗାଁ ବୁଲିଥିଲେ। ଆଜି ଯେହେତୁ ମେରୁ ଯାତ୍ରା, ଆଜି ମା ଗାଁକୁ ଫେରିଛନ୍ତି। ଆଉ ଗୋଟେ କଥା, ଆଜି ହେଉଛି ଓଡ଼ିଆ ନବବର୍ଷ, ବଜରଙ୍ଗବଲି ହନୁମାନଙ୍କର ମଧ୍ୟ ଜୟନ୍ତୀ। ସମସ୍ତ ଭାଇ ଭଉଣୀ ମା ମୁଁ ଅବସରପ୍ରାପ୍ତ ସୈନିକ ୟୁଟ୍ୟୁବର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେହେତୁ ଆଜି ମୁଁ କୋରଡ଼ା ଗ୍ରାମରେ ପହଞ୍ଚି, ଆଜି କୋରଡ଼ା ଗ୍ରାମରେ ମେରୁ ଯାତ୍ରା। କ୍ୟାମେରାମ୍ୟାନ ଟିକେ ଫୋକସ କରିବେ। ଆମର ବର୍ତ୍ତମାନ ମା ଦକ୍ଷିଣକାଳୀଙ୍କର ଏଇ ଯୋଉ ମନ୍ଦିରରେ ବର୍ତ୍ତମାନ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଏଠି ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ମାଙ୍କର କରୁଣା ଲାଭ କରିବା ପାଇଁ, ମାଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ ଛୁଟି ଆସନ୍ତି। ଦକ୍ଷିଣକାଳୀ ମା ହେଉଛନ୍ତି ମମତାମୟୀ ଜଗତ ଜନନୀ, ମନ୍ଦାର ମାଳିନୀ। ମାଙ୍କୁ ଯିଏ ଯେବେ ଦୁଃଖ କଷ୍ଟରେ ଡାକେ, ମା ତାଙ୍କ ଦୁଃଖ ଦୂର କରେ। ଏଠି ଜଣେ ଆମ ଶ୍ରଦ୍ଧାଳୁ ଆସିଛନ୍ତି, ମୁଁ ତାକୁ ପଚାରିବି, ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଭାଇକି ଟିକେ ପ୍ରତିକ୍ରିୟା ନେବି। ସେ ମା ଦକ୍ଷିଣକାଳୀର ପରମ ଭକ୍ତ। ନା କଣ ଆଜ୍ଞା?
ନିର୍ମଳ କୁମାର ପ୍ରଧାନ।
ନିର୍ମଳ ଭାଇ, କୋଉଠୁ ଆସିଥିଲେ?
କୁଶକିଳା।
ପୁଷ୍କର ଆସୁଛନ୍ତି। ମାଙ୍କର ପ୍ରତି ଆପଣଙ୍କ ବିଶ୍ୱାସ ଅଛି?
ବିଶ୍ୱାସ।
ମାନସିକ ଥିଲା?
ଆଜ୍ଞା।
ପୁରା ପରିବାର ଆସିଛନ୍ତି?
ପରିବାର।
ତ କେତେ ବର୍ଷ ହେଲା ଆସୁଛନ୍ତି ଆଜ୍ଞା?
ଓ ପ୍ରଥମ 10 ବର୍ଷ ଭଳିଆ ହବ।
ଆଚ୍ଛା, ମାଙ୍କ ପ୍ରତି ଭକ୍ତି ଅଛି। ଯାହା ହଉ, ଜୟ ମା ଦକ୍ଷିଣକାଳୀ। ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ପରିବାରକୁ ମଙ୍ଗଳ। ଜୟ ମା ଦକ୍ଷିଣ। ତ ଆପଣ ଦେଖିପାରୁଥିବେ, କୁଶକିଆର ଭାଇ ଆଇଛନ୍ତି, ନିର୍ମଳ ଭାଇ। ମାଙ୍କ ପ୍ରତି ବହୁତ ଆସ୍ଥା ବିଶ୍ୱାସ ଅଛି। ଯାହା ମାନସିଛନ୍ତି ମା ତାଙ୍କ ଦୁଃଖ ଦୂର କରିଛି। ସେଇଥିପାଇଁ ସେ ତ 10 ବର୍ଷ ହେଲା ଆମ କୋରଡ଼ା ଗ୍ରାମର ମେରୁଯାତ୍ରା ଆସୁଛନ୍ତି। ମୁଁ ମା ଦକ୍ଷିଣକାଳୀଙ୍କ ପଦପଦ୍ମ ତଳେ ପ୍ରାର୍ଥନା କରିବି, ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମା, ତାଙ୍କ ପରିବାରକୁ ମଙ୍ଗଳ। ଜୟ ମା ଦକ୍ଷିଣକାଳୀ। ତ ଏଠି ବର୍ତ୍ତମାନ ଆମର କୋରଡ଼ା ଗ୍ରାମର କିଛି ଭକ୍ତ ଅଛନ୍ତି, ପଚାରିବି। ଜୟ ମା। ନା କଣ? ତ ଆମର କୋରଡ଼ା ଗାଁରେ ଆଜି ମା ଦକ୍ଷିଣକାଳୀଙ୍କ ମେରୁଯାତ୍ରା ଅଛି, ଖୁସି?
ହଁ।
ଜୟ ମା ଦକ୍ଷିଣ। ତ ଏଇଠି ଆମର ଜଣେ ଅଛନ୍ତି। ଏଠି ଆଜି ଆମର ମା ଦକ୍ଷିଣକାଳୀଙ୍କ ଯୋଉ ମେରୁ ଯାତ୍ରା ହେଉଛି, ଆମର ଏ ମେରୁ ଯାତ୍ରାରେ ଯୋଉ ଭକ୍ତମାନେ ଶ୍ରଦ୍ଧାଳୁ ମାନେ ଖାଇବେ, ପ୍ରସାଦର ବ୍ୟବସ୍ଥା କରିଛନ୍ତି। ଆଉ ମୁଁ ଟିକେ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ନା କଣ?
କୃଷ୍ଣଚନ୍ଦ୍ର ବେହେରା।
କୃଷ୍ଣ ବାବୁ, ରୋଷେଇ ମାଙ୍କର ଆଜି ପୀଠରେ କରୁଛନ୍ତି। ରୁହ, ମୁଁ ତମକୁ ଗୋଟେ କଥା ରୁହ, ଗୋଟେ କଥା। ଜୟ ମା ଦକ୍ଷିଣକାଳୀ। ବର୍ତ୍ତମାନ ମା ଦକ୍ଷିଣକାଳୀଙ୍କର ଯୋଉ ଆମର ମେରୁ ଯାତ୍ରା ହେଉଛି କୋରଡ଼ା ଗ୍ରାମରେ, ଏଠି ଶ୍ରଦ୍ଧାଳୁ ମାନେ, ଭକ୍ତମାନେ, ଭାଇ ଭଉଣୀ ମା ମାଉସୀ ଯୋଉ ପ୍ରସାଦ ସେବନ କରିବେ, ସେ ପ୍ରସାଦ ସେବନ ଦାୟିତ୍ୱରେ ଅଛନ୍ତି ଆମର ଜଣେ ଭାଇ। ମୁଁ ତାକୁ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଜୟ ମା। କଣ ନା ଆପଣଙ୍କ ନାଁ କଣ?
କୃଷ୍ଣଚନ୍ଦ୍ର ବେହେରା।
ଆଉ କୃଷ୍ଣ ବାବୁ, ଏଇ ଯୋଉ ରୋଷେଇ କରୁଛନ୍ତି ଶ୍ରଦ୍ଧାଳୁ ମାନଙ୍କର ପାଇଁ, ଖୁସି ଅଛନ୍ତି ତ?
ବହୁତ ଖୁସି।
ଆଉ ଯାହା ହେଉ, ଆଉ ଆପଣଙ୍କର ଏମିତି ରୋଷେଇ କରନ୍ତୁ, ବହୁତ ଖୁସି ଲାଗୁଛି। ଶ୍ରଦ୍ଧାଳୁ ମାନେ ଆପଣଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଆମର କୁଞ୍ଜବାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି କି ମା ଦକ୍ଷିଣକାଳୀ ଆପଣଙ୍କୁ ଘଟ। ଜୟ ମା ଦକ୍ଷିଣକାଳୀ କି ଜୟ ମା ଦକ୍ଷିଣକାଳୀ କି। ଧନ୍ୟବାଦ। ତ ଏଇଠି ଆମର ଜଣେ ମିସ୍ତ୍ରୀ ଅଛନ୍ତି, ମୁଁ ନାଁ ପଚାରିଲି। ନା କଣ? ନା କଣ?
ମଣଗଡ଼ ସାହୁ।
ଭଲ?
ହଁ।
ରୋଷେଇ କରୁଛ ତ?
ହଁ।
ଜୟ ମା ଦକ୍ଷିଣକାଳୀ। ହଁ, ଯେ ଦେଖିପାରୁଥିବେ। ଆଚ୍ଛା, ବର୍ତ୍ତମାନ ନମସ୍କାର। ଏଇଠି ଆମର ଭଉଣୀ ଆସିଛନ୍ତି ଆମର ମାଙ୍କ ପୀଠକୁ, ଟିକେ କିଛି କହିବେ? ନା କହ, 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 ନା କହ। ପୀଠକୁ ଆସି ଖୁସି ତ? ଜୟ ମା ଦକ୍ଷିଣ ପୀଠକୁ। ଜୟ ମା ଦକ୍ଷିଣକାଳୀଙ୍କର ମେରୁ ଯାତ୍ରାରେ ସମସ୍ତେ ଆସିପାରିଛନ୍ତି, ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ତ ଆଜି ମାଙ୍କ ପୀଠକୁ ନା କଣ?
ଖୁସି ଲାଗୁଛି। ମା, ଖୁସି ଲାଗୁଛି।
ଜୟ ମା ଦକ୍ଷିଣ। ଆଉ କୋଉଠି ଆସିଛ? ନା କଣ?
ଆମେ ଗୋପାଳପୁର ଆସିଛୁ।
ମା ଦକ୍ଷିଣକାଳୀଙ୍କ ଆଜି ମେରୁ ଯାତ୍ରା ହେଇଯିବ, ଖୁସି ଲାଗୁଛି ତ?
ଭଲ ଲାଗୁଛି।
ଜୟ ମା ଦକ୍ଷିଣକାଳୀ। ନା ଆପଣଙ୍କର?
ଭଲ ଲାଗୁଛି।
ଜୟ ମା ଦକ୍ଷିଣ। ନା କଣ? ମା ଦକ୍ଷିଣକାଳୀଙ୍କ ଆଜି ମେରୁ ଯାତ୍ରା, ମାଙ୍କ ପୀଠକୁ ଆଇଛ, ମା ଡାକିଲା ବୋଲି ଝିଅ ଆଇଲା, ଖୁସି ତ? ଜୟ ମା ଦକ୍ଷିଣକାଳୀ। ଆପଣଙ୍କ ନାଁ?
ନିବେଦିତା ସେଠୀ।
ତ ଆପଣ ଖୁସି ଅଛନ୍ତି ଆଜି ମା ଦକ୍ଷିଣକାଳୀ ଆମ ଗାଁରେ ମେରୁ ଯାତ୍ରା?
ବହୁତ ଖୁସି।
ଗୋଟେ ଝିଅ ନା ପୁଅ?
ପୁଅ।
ଯାହା ପୁଅକୁ ବି ମୁଁ ଘଣ୍ଟ ଘୋଡ଼େଇ ରଖୁଥା। ପୁଅ ନାଁ କଣ?
ଗୁଡୁ।
ଜୟ ମା ଦକ୍ଷିଣକାଳୀ। ତ ଆପଣ ଦେଖିପାରୁଥିବେ, ଆମ ସମସ୍ତ ଭଉଣୀମାନେ ବହୁତ ଖୁସି ଅଛନ୍ତି, ଦିଦିମାନେ। ମା ଦକ୍ଷିଣକାଳୀଙ୍କ ମନ୍ଦିର କୋରଡ଼ା ଗ୍ରାମରେ ଆଜି ଏତେ ମେରୁ ଯାତ୍ରା ହଉଛି, ସମସ୍ତେ ଆସିଛନ୍ତି। ମା ଦକ୍ଷିଣକାଳୀ ସମସ୍ତ ଘଟ। ଜୟ ମା ଦକ୍ଷିଣକାଳୀ କି। ଧନ୍ୟବାଦ। ଗୁରୁଦେବ ବାବୁ ଟିକେ ପଚାରିବା। ଜୟ ଦକ୍ଷିଣକାଳୀ। ନା କଣ? ଯେ ନ କହୁଲେ ତ ପଚାରିବ।
ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ତାଜା ଅପଡେଟ ଦଉଛି। ୟୁଟ୍ୟୁବର୍ସ ଅବସରପ୍ରାପ୍ତ ସ୍ୱର୍ଗ ସିଙ୍ଗର ସୁନୀଲ କୁମାର। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମ। କୋରଡ଼ା ଗ୍ରାମର ପବିତ୍ର ମାଟିରେ ମା ଦକ୍ଷିଣ କାଳୀଙ୍କର ଏଠି ଆଜି ମେରୁ ଯାତ୍ରା, ଝାମୁ ଯାତ୍ରାର ଅପଡେଟ ଦଉଛି। ଦେଖିପାରୁଥିବେ, ଏଠି ଆମର ମା ମାଉସୀ ମାନେ ସମସ୍ତେ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ମାଙ୍କର ବ୍ରତ ରଖିଛନ୍ତି। ମାଙ୍କର ପୂଜା ହେଉଛି ମା ଦକ୍ଷିଣ କାଳୀଙ୍କର ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଅପଡେଟ ଦେଖାଉଛି। ବର୍ତ୍ତମାନ କାଳସୀ ଆସିଛି, ଯୋଉ ଜଣେ ଆମର ଏଠି କାଳସୀ ମାରୁଛନ୍ତି। ଦେଖିପାରୁଥିବେ, ଏଠି ମା ଦକ୍ଷିଣ କାଳୀଙ୍କର ମନ୍ଦିର ମେରୁ ଯାତ୍ରା ଅପଡେଟ ଦଉଛି ଆପଣଙ୍କୁ। ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ। ନା କଣ?
ବିବେକା ସାହୁ।
ଆଜି ଆମ ଗାଁରେ ମେରୁ ଯାତ୍ରା, ଖୁସି ତ?
ଖୁସି।
ଜୟ ମା। ତ ଆପଣମାନେ ଦେଖିପାରୁଥିବେ, ଏଠି କାହ୍ନା ଅଛି। ଜୟ ମା ଦକ୍ଷିଣ। ନା କଣ?
ଜୟ ମା ଦକ୍ଷିଣ କାଳୀ। କାହ୍ନା ପ୍ରଧାନ।
ଆଜି ଆମ କୁଟା ଗାଁରେ ମେରୁ ଯାତ୍ରା ମା ଦକ୍ଷିଣ କାଳୀଙ୍କର, ଖୁସି ତ?
ଖୁସି।
ଜୟ ମା ଦକ୍ଷିଣ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଭକ୍ତ ମାନଙ୍କର ଏଠି ଗୁହାଳିଆ ମଧ୍ୟ ଏଠି ଆସୁଛନ୍ତି ସମସ୍ତେ। ଏଠି ବର୍ତ୍ତମାନ ପୂଜା ଚାଲିଛି। ହଉଛି ମା ଦକ୍ଷିଣ କାଳୀଙ୍କର ମନ୍ଦିର, ମା ଦକ୍ଷିଣ କାଳୀଙ୍କର ମନ୍ଦିର। ଦେଖନ୍ତୁ, ମା ଦକ୍ଷିଣ କାଳୀଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆଉ ମା ଦକ୍ଷିଣ କାଳୀଙ୍କର ବର୍ତ୍ତମାନ ଅପଡେଟ ଦଉଛି। ବର୍ତ୍ତମାନ ଆମର ମନ୍ଦିରରେ, କୋରଡ଼ା ଗ୍ରାମରେ ଅଛି ମା ଦକ୍ଷିଣ କାଳୀଙ୍କର ମନ୍ଦିର। ମା ଦକ୍ଷିଣ କାଳୀଙ୍କ ମନ୍ଦିରରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ବ୍ରାହ୍ମଣ ଗୋସାଇଁ ଏଠି ହୋମ ଯଜ୍ଞ କରୁଛନ୍ତି। ତାପରେ ଗଣତି କାର୍ଯ୍ୟକ୍ରମ ଯୋଉ ମାଙ୍କର ବିଧି ମୁତାବକ ହବ। ବର୍ତ୍ତମାନ ମା ଦକ୍ଷିଣ କାଳୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଘଣ୍ଟ ଶଙ୍ଖ ତାପରେ ପ୍ରକମ୍ପିତ ହେଉଛି ଆମର କାଳୀ ମନ୍ଦିର। ମା ଦକ୍ଷିଣ କାଳୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ଦକ୍ଷିଣ କାଳୀଙ୍କର ପାଦ ତଳେ ଆମେ ପ୍ରାର୍ଥନା କରୁଛୁ। ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତାଜା ଅପଡେଟ ଦଉଥିଲି। ଏ କୋରଡ଼ା ଗ୍ରାମର ମା ଦକ୍ଷିଣ କାଳୀଙ୍କ ମନ୍ଦିର। ଯେହେତୁ ମା ଦକ୍ଷିଣ କାଳୀ 13 ଭକ୍ତମାନଙ୍କୁ ନେଇ ଗ୍ରାମ ପରିକ୍ରମା 13 ଦିନ ସମସ୍ତ ଦର୍ଶନ ଦେଇ ସାରିଲା ପରେ ଆଜି ପ୍ରତ୍ୟାବର୍ତ୍ତନ କରି ସେମାନେ ଆଜି ଫେରି ଆସିଛନ୍ତି। ମା ଦକ୍ଷିଣ କାଳୀ କୋରଡ଼ା ଗ୍ରାମର ଆମର ହେଉଛନ୍ତି ଦଣ୍ଡକାଳୀ। 13 ଭକ୍ତମାନଙ୍କୁ ନେଇ ଗ୍ରାମ ପରିକ୍ରମା କରି ସାରିଲା ପରେ ଆଜି ଗ୍ରାମକୁ ଫେରିଛନ୍ତି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜି ମାଙ୍କର ଏଇ ପୀଠରେ ବର୍ତ୍ତମାନ ଦେଖିପାରୁଥିବେ, ଘଣ୍ଟ ଶଙ୍ଖ ପ୍ରକମ୍ପିତ ହେଉଛି, ମାଙ୍କର ପୂଜା ଚାଲିଛି। ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ।